ଗତ 20 ତାରିଖ ଦିନ ମୁଇଁ ଟେଷ୍ଟ ଥିଲି, ଆଣ୍ଟିଜେନ୍ ଟେଷ୍ଟ ଥିଲି ମେଡ଼ିକାଲରେ। ଆଉ ମେଡ଼ିକାଲରେ ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟ ହେଲି, ମୁଇଁ ଦେଖୁଥିଲି କିଟ୍କେ ଦେଖୁଥିଲା ପରେ ସେମାନେ ନେଗେଟିଭ୍ ଆସିଲା। ସେମାନେ ବି ମ୍ୟାଡ଼ାମ୍ ନିଜେ କହିଲା, ଏନ୍ଏମ୍, ତମର ନେଗେଟିଭ୍ ଆସିଛେ ଆଉ ମାର୍କର ନେଇ ନା, ତମର RTPCR ନେଇ ପଠାଉ ଆରୁ ତମରଟାକେ ଡଷ୍ଟବିନ୍ରେ ଫିକି ଦେଉଛୁ ବେଲେ, ଆଉ ଡଷ୍ଟବିନ୍ରେ ଫିକି ଦିଆଗଲା ମୋର୍ ସାମ୍ନାରେ। କିନ୍ତୁ ଯେନ୍ RTPCR list ଆସିଛେ, ସେଟା ପଜିଟିଭ୍ ଲିଷ୍ଟ ଆସିଛେ। ଆର୍ ମୁଇଁ ବୟସ ଦେଇଥିଲି 24 ବର୍ଷ, ସେଟା କରାହେଇছে 29 ବର୍ଷ। ଆଉ ଯେନ୍ ମୋବାଇଲ ନମ୍ବର ଦିଆହେଇছে, ସେଟା ଅନଭ୍ୟାଲିଡ୍ ନମ୍ବର। ଯେନ୍ ଇମନେ ଗୋଟେ ଯେନ୍ ସହଜେ ନିରୀହ ଲୋକ ମୁକେ ଯେନ୍ ବଦନାମ କରିଦେଲେ। ଆଉ ଯେନ୍ ବିଭିନ୍ନ ଲୋକର ଫୋନ୍ ଆସିଲା ମୋତେ, ଆଶା ଫୋନ୍ କଲା, ଏନ୍ଏମ୍ ଫୋନ୍ କଲା ଯେ ତମକେ ପଜିଟିଭ୍ ହେଇଛି, ଆସ ମେଡ଼ିସିନ ନେବ, ତମର ଦେହ କେନ୍ତା ଅଛି। ମୋତେ ପଜିଟିଭ୍ ହେବାର ନାହିଁ, ମୋତେ RTPCR list ପଠାବାର ନାହିଁ। ମୋତେ କେନ୍ତା କରି ମାନେ ଇମାନେ ଫେକ୍ ଇଟା ମାନେ ଭୁଲ ନମ୍ବର ଦଉଛନ୍, ଭୁଲ ବୟସ ଦଉଛନ୍ ଆର୍ ଇମାନେ ତାଙ୍କର ମନମାନି କରୁଛନ୍। ଏନ୍ଏମ୍ ନିଜେ କହୁଛେ ଯେ ତମରଟା RTPCR ନେଇ ପଠାବାର, ଆଣ୍ଟିଜେନ୍ ଖାଲି କରାହେଇଛେ ବୋଲିକରି। କିନ୍ତୁ RTPCR ଲିଷ୍ଟରେ କେନ୍ତା କରି ବାହାରିଲା, ଏବାରେ ତଦନ୍ତ କରାଯାଉ।
ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲରେ ଆରଟିପିସିଆର ଦ୍ୱନ୍ଦ୍ୱ ଘଟଣା, ଭୁଲ କରିଥିବା କର୍ମଚାରୀ ଖସିବାକୁ ଚେଷ୍ଟା କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସ୍ଥାନୀୟ ଜଣେ ଯୁବକଙ୍କର 20 ତାରିଖରେ ଆଣ୍ଟିଜେନ୍ ଟେଷ୍ଟ ହୋଇ ନେଗେଟିଭ୍ ରିପୋର୍ଟ ଆସିଥିଲା। ତାଙ୍କର ଆରଟିପିସିଆର ଟେଷ୍ଟ ହୋଇନଥିଲା, ଏକଥା ନିଜେ ଟେଷ୍ଟ କରିଥିବା ନିୟୋଜିତ କର୍ମଚାରୀ କହୁଛନ୍ତି। ହେଲେ 7 ଦିନ ପରେ ଆରଟିପିସିଆର ଲିଷ୍ଟରେ ପଜିଟିଭ୍ ଲିଷ୍ଟ ଆସିଥିଲା। ସିନାପାଲି ମେଡିକାଲ ଇନଚାର୍ଜ ତଦନ୍ତ କରିବୁ ବୋଲି କଥା ଭାଙ୍ଗିଦେଲେ। ଏବେ ନୋଡାଲ ଅଫିସର କହୁଛନ୍ତି ପଜିଟିଭ୍ ଅଟେ ସେହି ଯୁବକ। ଏଠି ପ୍ରଶ୍ନ ଉଠୁଛି, ଯେଉଁ କର୍ମଚାରୀ ଟେଷ୍ଟ କରିଥିଲେ ସେ ନିଜେ କହୁଛନ୍ତି ଆରଟିପିସିଆର ପଠା ହୋଇନାହିଁ, ତେବେ ନୋଡାଲ ଅଫିସର କେମିତି କହୁଛନ୍ତି ପଠା ହୋଇଛି ବୋଲି?
ଆଉ କେତନ ରଣା ଟେଷ୍ଟ ପାଇଁ ଆସିଥିଲେ, ସେମାନେ ଆଣ୍ଟିଜେନ୍ ଟେଷ୍ଟ ହେଲେ, ତାଙ୍କର ନେଗେଟିଭ୍ ଆସିଥିଲା, କିନ୍ତୁ ତାଙ୍କ ଭିଟିଏମ୍ରେ ତାଙ୍କ ପଜିଟିଭ୍ ଲିଷ୍ଟ ଆସିଛି।
ଯେ RTPCR ପଠାଇଥିଲା ନା?
RTPCR ପଠାଇଛି।
ଡଷ୍ଟବିନ୍ରେ ପକେଇ ଦେଇଥିଲା।
ସେଇଟା କିନ୍ତୁ ମୁଁ ଜାଣିନି।
ଯେଉଁ ଆଣ୍ଟିଜେନ୍ ଟେଷ୍ଟ କଲେ, ତାପରେ ସେଇଟା ଆର୍ଟିଫିସିଆଲ ପଠା ହେଇଥିଲା ନା ନାଇଁ?
ନା, ପଠା ହେଇନଥିଲା। ମିଷ୍ଟେକ୍ରେ ହେଇ ବି ଥିବ, ଲେକିନ୍ ଆମେ ପଠେଇନୁ ସେଇଟା।
ନେଇ ପଠାବାର, ଆପଣ ନେଇ ପଠାବାର?
ନା।
ବର୍ତ୍ତମାନ କଥାକୁ ଚାପି ଦେଇ ଭୁଲ କରିଥିବା କର୍ମଚାରୀ ଖସିଯିବାକୁ ଚେଷ୍ଟା କରୁଥିବା ଜଣାପଡ଼ୁଛି।
ମୁଇଁ ଆଣ୍ଟିଜେନ୍ ଟେଷ୍ଟ କଲି, ନେଗେଟିଭ୍ ହେଲା। RTPCR test କରବାର୍ ଲାଗି ଚାହିଁଲି, ହସ୍ପିଟାଲ ବାଲେ କହିଲେ ଆମର ହସ୍ପିଟାଲରେ ମାର୍କର ନେଇନା ବୋଲିକରି। ତାପରେ ମୁଇଁ ଘରକେ ପଲେଇ ଆଇଲି। ଘରକେ ପଲେଇ ଆଇଲା ପରେ ବି ମୋତେ "Your swab is collected" ବୋଲିକରି କହିଲେ। RTPCR ଯେନ୍ଟାକି କଲେକ୍ଟେଡ଼ ବୋଲି କହିଲେ, ମୁଇଁ ନେଇ ଦେଇ, ବାକି ମୋତେ କଲେକ୍ଟେଡ଼ କହିଲେ। ତାପରେ ଆଉ ଗୋଟେ ଆସିছে ଚମ୍ପା ମେହେର ବୋଲିକରି, ଯେନ୍କି ଏବେ ତକ୍ ମୁଇଁ ନି ଜାନବାର୍ ଯେ ଚମ୍ପା ମେହେର କିଏ ନାଇଁ। ଇ ଯେନ୍ ଖାମଖିଆଲି କରୁଛନ୍ ଆଉ ନେଗେଟିଭ୍ କେ ବି ପଜିଟିଭ୍ ଯେନ୍ ବନଉଛନ୍, ଏମାନଙ୍କର ବିଷୟରେ ଗୋଟେ ତଦନ୍ତ ହେବାର କଥା, ଯେନ୍ଟାକି ଭଲସେ ତଦନ୍ତ ହେବାର କଥା। ଆଉ ଚମ୍ପା ମେହେର ଖାଲି ମେସେଜ ଆସିଛେ ମୋତେ ଯେ ଚମ୍ପା ମେହେରର କଲେକ୍ଟେଡ଼ କରାହେଇଛେ ବୋଲିକରି, ଯେନ୍ଟାକି ମୋର୍ ନମ୍ବର ଦିଆହେଇଛେ ସେ ଚମ୍ପା ମେହେର ନାଁରେ। ଚମ୍ପା ମେହେର ମୁଇଁ କେନେ ନେଇ ଜାନବାର୍।
ବର୍ତ୍ତମାନର କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଛି। ଏହି ସମୟରେ ଲୋକମାନେ ଜୀବନ ସହ ସଂଗ୍ରାମ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ଅବହେଳା ଓ ବେପୁରିଆ ମନୋଭାବ ଯୋଗୁଁ କରୋନା ନ ହୋଇଥିବା ଲୋକଙ୍କୁ ପଜିଟିଭ୍ କହିବା ଓ ତାର ରିପୋର୍ଟରେ ନେଗେଟିଭ୍ ଥିବା ଯୋଗୁଁ ସେ ସମାଜରେ ଅପମାନ ଓ ଲାଞ୍ଛିତ ହେଉଛି। ତେଣୁ ସ୍ୱାସ୍ଥ୍ୟ କର୍ମଚାରୀମାନେ ସେମାନେ ସଠିକ୍ ତଥ୍ୟ ସରକାରଙ୍କୁ ଓ ବ୍ୟକ୍ତିବିଶେଷକୁ ପ୍ରଦାନ କରିବା ଉଚିତ ଓ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଜନସାଧାରଣରେ ଦାବି ହେଉଛି।
ଓକେ।
ମୋର୍ ନାଁ ସୋନୁ ଖାନ, କାପସିରୁ ଏ। ମୋର୍ ପଜିଟିଭ୍ ରିପୋର୍ଟ ନେଇ ଆସବାର୍। ମୁଁ ଆଜକି 1.5-2 ବର୍ଷ ହେଲା ହସ୍ପିଟାଲ ନେଇ ଯିବାର୍। ଆର୍ ମୋତେ ଆଶା ମ୍ୟାମ୍ ଫୋନ୍ କରି କହୁଛନ୍ ଯେ ତମର ପଜିଟିଭ୍ ରିପୋର୍ଟ ଆସୁଛେ, ମେଡ଼ିସିନ୍ ଆନି ଆସ ବୋଲିକରି, ହସ୍ପିଟାଲ ଯାହା ନାଇଁ ତ ଆମର ପାଖେ ଆନି ଆସ ବୋଲିକରି କଲ୍ କରି କରି ମୋତେ ବାରମ୍ବାର କଲ୍ କରି କହୁଛନ୍। ଫେର୍ ମୁଇଁ 1.5-2 ବର୍ଷ ହେଲା ହସ୍ପିଟାଲ ବି ନେଇ ଯିବାର୍। ଏଇଟା ଆଶା ମ୍ୟାମ୍।
ନୂଆପଡ଼ାରୁ ତେଜୁରାମ ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।